ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। 15 ମିନିଟ୍ ଧରି ଉଡ଼ିଥିବା ସୂଚନା। ଖୋଲତାଡ଼ କରୁଛି ପୋଲିସ ଏବଂ ପ୍ରଶାସନ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମୀଙ୍କର ୟୁନିଫର୍ମରେ ଲାଗିଛି ବଡି କ୍ୟାମେରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା ଉନ୍ନୟନ ପ୍ରକଳ୍ପର ସମୀକ୍ଷା। ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନୟନ କାର୍ଯ୍ୟ ଶୀଘ୍ର ଶେଷ ପାଇଁ ନିର୍ଦ୍ଦେଶ। ବିପଦ ସଂକୁଳ କୋଠାଗୁଡ଼ିକ ଶୀଘ୍ର ଭଙ୍ଗାଯିବ। 18 ନଳା ଐତିହ୍ୟ ପ୍ରକଳ୍ପ ଉପରେ ଆଲୋଚନା। ସହରରେ ଭିଡ଼ ପରିଚାଳନା ଉପରେ ଗୁରୁତ୍ୱ। ଜଗତସିଂହପୁର ବାଲିକୁଦା ତହସିଲ ଛକରେ ସାର ଗୋଦାମ ଉପରେ ଚଢ଼ାଉ। 350 ବସ୍ତା ସାର ହେରଫେର ଅଭିଯୋଗ। ଗୋଦାମ ମାଲିକଙ୍କର ଲାଇସେନ୍ସକୁ ରଦ୍ଦ କଲେ ଉପଜିଲ୍ଲାପାଳ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ। ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି 6 ଗିରଫ। ଗିରଫଙ୍କ ମଧ୍ୟରେ 2 ଶିକ୍ଷକ, ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ, ଗାଡ଼ି ମାଲିକ। ଘଟଣାର ଅଧିକ ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଗଠନ କଲେ କମିଟି। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ରାଧାକୃଷ୍ଣନଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ସିଏମ୍। ଭୁବନେଶ୍ୱର ଫେରିବା ପରେ 13ରେ କେନ୍ଦୁଝର ଗସ୍ତ ନେଇ ସୂଚନା।